ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବା। ମୁଁ ଆଗରୁ ବହୁତ ଭିଡ଼ିଓ ଅପଲୋଡ଼ କରିଛି, ତାହା ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏହା ହେଉଛି ମୋର 32ତମ ଭିଡ଼ିଓ, ଯାହା MCQ question discussion କରାଯାଇଛି ଏବଂ ଥିଓରି ଭିଡ଼ିଓ ମଧ୍ୟ ବହୁତ ଅପଲୋଡ଼ ହୋଇଛି ମୋ RLP study centre ମାଧ୍ୟମରେ, ସମସ୍ତ ପାଇପାରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଯାହାର ଅପସନ୍ ଏ ଇଙ୍ଗିତ। ଦେଖନ୍ତୁ, ପ୍ରଶ୍ନ ଲୁପ୍ତ ହୋଇଛି। ଅପସନ୍ ଏ ଇଙ୍ଗିତ, ଅପସନ୍ ବି ଇସାରା, ଅପସନ୍ ସି ଭାଷା, ଅପସନ୍ ଡି ଚିତ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଷା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ତତ୍ସମ ଶବ୍ଦ କେଉଁଟା ନୁହେଁ? ଯାହାର ଅପସନ୍ ଏ ପର୍ବତ, ଅପସନ୍ ବି ନଈ, ଅପସନ୍ ସି ଅଙ୍କ, ଅପସନ୍ ଡି ସଂସାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଈ। କାହିଁକି? ନଦୀ ହେଉଛି ତତ୍ସମ ଶବ୍ଦ, ନଈ ହେଉଛି ତଦ୍ଭବ ଶବ୍ଦ। ପ୍ରୟୋଜକ ପଦ ଗଢ଼ିବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଯାହାର ଅପସନ୍ ଏ ସନ୍ ପ୍ରତ୍ୟୟ, ଅପସନ୍ ବି କୃତ ପ୍ରତ୍ୟୟ, ଅପସନ୍ ସି ଇଣିଚ ପ୍ରତ୍ୟୟ, ଅପସନ୍ ଡି ଜଚ୍ ପ୍ରତ୍ୟୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଣିଚ ପ୍ରତ୍ୟୟ ଯୋଗ ହୋଇଥାଏ। ଏମାନଙ୍କ ମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟେ? ଯାହାର ଅପସନ୍ ଏ ଝୁମୁକା, ଅପସନ୍ ବି ଅଗାଡ଼ି, ଅପସନ୍ ସି ଜିଙ୍କି, ଅପସନ୍ ଡି ଆଣୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଣୁ। ଆଣୁ ଗୋଟିଏ ଆଦିବାସୀ ଶବ୍ଦ। ନେକ୍ସଟ ପ୍ରଶ୍ନ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ଯାହାର ଅପସନ୍ ଏ ଭାଷା, ଅପସନ୍ ବି ବାକ୍ୟ, ଅପସନ୍ ସି ବ୍ୟାକରଣ, ଅପସନ୍ ଡି ବର୍ଣ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଷା। ଭାଷା ମାଧ୍ୟମରେ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଯେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ ତାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ସରଳ ପ୍ରକୃତିର ଶବ୍ଦ, ଅପସନ୍ ବି ବ୍ୟୁତ୍ପାଦିତ ଶବ୍ଦ, ଅପସନ୍ ସି ପଦ, ଅପସନ୍ ଡି ସବ୍। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସରଳ ପ୍ରକୃତିର ଶବ୍ଦ କୁହାଯାଏ। ନେକ୍ସଟ ପ୍ରଶ୍ନ, ରାସାଙ୍କ ସର୍ବନିମ୍ନ, ସରି, ଏହା ଗୋଟିଏ ମିଷ୍ଟେକ୍ ହେଇଛି, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ପଦ, ଅପସନ୍ ବି ବାକ୍ୟ, ଅପସନ୍ ସି ଶବ୍ଦ, ଅପସନ୍ ଡି ବାକ୍ୟାଂଶ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶବ୍ଦ ବୋଲି କୁହାଯାଏ। କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଶବ୍ଦ, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଧାତୁ, ଅପସନ୍ ଡି ପଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧାତୁ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆରେ ଅବିକ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତତ୍ସମ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ମୌଳିକ ଶବ୍ଦ? ଯାହାର ଅପସନ୍ ଏ ପାଣିଆ, ଅପସନ୍ ବି ଗଛ, ଅପସନ୍ ସି ପ୍ରତାପ, ଅପସନ୍ ଡି ତଳୁଆ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଛ। ନେକ୍ସଟ ପ୍ରଶ୍ନ, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଡି ଯୋଗରୂଢ଼ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯୋଗରୂଢ଼ ଶବ୍ଦ। ନେକ୍ସଟ ପ୍ରଶ୍ନ, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 5 ଭାଗରେ, ଅପସନ୍ ବି 2 ଭାଗରେ, ଅପସନ୍ ସି 3 ଭାଗରେ, ଅପସନ୍ ଡି 4 ଭାଗରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 4 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ଦେଶ ଶବ୍ଦ କେଉଁଟା? ଯାହାର ଅପସନ୍ ଏ ନଗର, ଅପସନ୍ ବି ନଅର, ଅପସନ୍ ସି ଅଫିସ୍, ଅପସନ୍ ଡି ଭାତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାତ। ଭାତ ହେଉଛି ଦେଶଜ ଶବ୍ଦ। ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଯାହାର ଅପସନ୍ ଏ ପର୍ତ୍ତୁଗୀଜ, ଅପସନ୍ ବି ପାର୍ସିକ, ଅପସନ୍ ସି ଜାବନିକ, ଅପସନ୍ ଡି ତୁର୍କୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାର୍ସିକ ଭାଷା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ?
ଶବ୍ଦ କେଉଁଟା ନୁହେଁ? ଯାହାର ଅପସନ୍ ଏ ବହି, ଅପସନ୍ ବି ଆକାଶ, ଅପସନ୍ ସି ରହଡ଼, ଅପସନ୍ ଡି ସାଗର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରହଡ଼। ନେକ୍ସଟ ପ୍ରଶ୍ନ, କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ଯାହାର ଅପସନ୍ ଏ କ୍ରିୟା, ଅପସନ୍ ବି କାଳ, ଅପସନ୍ ସି ଧାତୁ, ଡି ଏଠି ଦିଆଯାଇ ନାହିଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହେବ, ଧାତୁ ହେବ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଯାବନିକ ଶବ୍ଦ? ଯାହାର ଅପସନ୍ ଏ କୁଲି, ଅପସନ୍ ବି ଖଜଣା, ଅପସନ୍ ସି ଗାଲିଚା, ଅପସନ୍ ଡି ଆଇନା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଇନା। ଆଇନା ହେଉଛି ଯାବନିକ ଶବ୍ଦ। ନେକ୍ସଟ ପ୍ରଶ୍ନ, କୁଲେଇ କେଉଁ ଅର୍ଥକୁ ପ୍ରକାଶ କରେ? ଯାହାର ଅପସନ୍ ଏ କୁଲା, ଅପସନ୍ ବି କୁଲାଠାରୁ କ୍ଷୁଦ୍ର, ଅପସନ୍ ସି କୁଲାଠାରୁ ବଡ଼, ଅପସନ୍ ଡି କୁଲା ସହିତ ସମାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁଲାଠାରୁ ଛୋଟକୁ କୁଲେଇ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଯାହାର ଅପସନ୍ ଏ, ପ୍ରଶ୍ନ ଲୁପ୍ତ ହୋଇଛି ଦେଖନ୍ତୁ, ଅପସନ୍ ଏ ପୁଲ୍ଲିଙ୍ଗ, ଅପସନ୍ ବି ଉଭୟ ଲିଙ୍ଗ, ଅପସନ୍ ସି ସ୍ତ୍ରୀଲିଙ୍ଗ, ଅପସନ୍ ବି କ୍ଲିବଲିଙ୍ଗ। ଯାହା କ୍ଲିବ ହେବ, କ୍ଲିବଲିଙ୍ଗ। ନେକ୍ସଟ, ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍, ଏହା ପୁଲ୍ଲିଙ୍ଗ ନୁହେଁ, ଏହା ସ୍ତ୍ରୀ ନୁହେଁ, ସ୍ତ୍ରୀ ନୁହେଁ, ସ୍ତ୍ରୀ, ସ୍ତ୍ରୀ ହେବ, ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ ହେବ, ଅପସନ୍ ସି ହେବ, ଅପସନ୍ ସି ସ୍ତ୍ରୀଲିଙ୍ଗ ହେବ। ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। ଯାହାର ଅପସନ୍ ଏ ହୁଲି, ଅପସନ୍ ବି ମାତୁଲି, ଅପସନ୍ ସି ବଗଲି, ଅପସନ୍ ଡି ବଗୁଲି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଗୁଲି। ନେକ୍ସଟ ପ୍ରଶ୍ନ, କେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଡି ବ୍ୟୁତ୍ପାଦିତ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୌଳିକ ଶବ୍ଦ। ମୌଳିକ ଶବ୍ଦରୁ କିଛି କାଟିଦେଲେ ତା'ର ଅର୍ଥ ହୋଇନଥାଏ। ନେକ୍ସଟ ପ୍ରଶ୍ନ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଶବ୍ଦ, ଅପସନ୍ ବି ବାକ୍ୟ, ଅପସନ୍ ସି ପଦ, ଅପସନ୍ ଡି ଧାତୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ପୂତ ଶବ୍ଦର ଅର୍ଥ କ'ଣ? ଯାହାର ଅପସନ୍ ଏ ବଂଶ, ଅପସନ୍ ବି ପବିତ୍ର, ଅପସନ୍ ସି ଦୁର୍ଗମ, ଅପସନ୍ ଡି ପୁଅ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପବିତ୍ର, ପୂତର ପବିତ୍ର। କେଉଁଟି ଶବ୍ଦର ଗୁଣ? ଯାହାର ଅପସନ୍ ଏ ଧ୍ୱନିର ସମାହାର, ଅପସନ୍ ବି ସାର୍ଥକ ଧ୍ୱନିର ସମାହାର, ଅପସନ୍ ସି ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର, ଅପସନ୍ ଡି କେଉଁଟି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର। କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଯାହାର ଅପସନ୍ ଏ ଅଟେଇ, ଅପସନ୍ ବି ଅରମା, ଅପସନ୍ ସି ଅଗାଡ଼ି, ଅପସନ୍ ଡି ଆଣ୍ଡ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଗାଡ଼ି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଯାହାର ଅପସନ୍ ଏ ହରଡ଼, ଅପସନ୍ ବି ସହର, ଅପସନ୍ ସି ସରବତ, ଅପସନ୍ ଡି ଅବିରତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଡ଼ସ। ନେକ୍ସଟ ପ୍ରଶ୍ନ, କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ଓଡ଼ିଆ ଭାଷାରେ ଉପସର୍ଗ, ଯାହାର option A SUM, option B ଆବି, ଅପସନ୍ ସି ଉସୁ, ଅପସନ୍ ଡି ଅଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଣ। ନେକ୍ସଟ ପ୍ରଶ୍ନ, ପୁରସ୍କାର ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ପୁର, ଅପସନ୍ ବି ପୁରସ, ଅପସନ୍ ସି ପୁରୀ, ଅପସନ୍ ଡି ପୁର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୀ। ନେକ୍ସଟ ପ୍ରଶ୍ନ, ମାଷ୍ଟର ଯୁଗ ଇ ମାଷ୍ଟରୀ, ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଯାହାର ଅପସନ୍ ଏ ଜାତ ଅର୍ଥରେ, ଅପସନ୍ ବି ଛୋଟ ଅର୍ଥରେ, ଅପସନ୍ ସି ବୁରି ଅର୍ଥରେ, ଅପସନ୍ ଡି ସ୍ୱାର୍ଥରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁରି ଅର୍ଥରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦ ଅଟେ? ବ୍ୟୁତ୍ପନ୍ନ ଶବ୍ଦ କେଉଁଟା? ଯାହାର ଅପସନ୍ ଏ ଘରୁଆ, ଅପସନ୍ ବି ଡେଙ୍ଗା, ଅପସନ୍ ସି ପାଟ, ଅପସନ୍ ଡି ଧଳା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘରୁଆ। ଘର ଯୁଗ ୱା, ଘରୁଆ, ଏହା ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ରୋରୁଦ୍ୟମ ମାନ ପଦର ମୂଳ ଧାତୁ କ'ଣ? ଯାହାର ଅପସନ୍ ଏ ରୁର୍, ଅପସନ୍ ବି ରୁତ୍, ଅପସନ୍ ସି ରୋର୍, ଅପସନ୍ ଡି ରୁତ୍।
ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୁତ୍। ନେକ୍ସଟ ପ୍ରଶ୍ନ, କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଶବ୍ଦ ଅଟେ? ଯାହାର ଅପସନ୍ ଏ ଓକିଲ, ଅପସନ୍ ବି ଛାଞ୍ଚୁଣି, ଅପସନ୍ ସି ଅଗାଡ଼ି, ଅପସନ୍ ଡି ବାରୁଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛାଞ୍ଚୁଣି। ନେକ୍ସଟ ପ୍ରଶ୍ନ, କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ଯାହାର ଅପସନ୍ ଏ ଧାତୁ, ଅପସନ୍ ବି ପ୍ରତ୍ୟୟ, ଅପସନ୍ ସି ଭୂପପଦ, ଅପସନ୍ ଡି ଉପସର୍ଗ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧାତୁ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଇତିହାସ ଯୁଗ ଇ ଐତିହାସିକ, ଏଥିରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଯାହାର ଅପସନ୍ ଏ ସମ୍ବନ୍ଧ ଅର୍ଥରେ, ଅପସନ୍ ବି ଜାତ ଅର୍ଥରେ, ଅପସନ୍ ସି ଅଧ୍ୟୟନ ଅର୍ଥରେ, ଅପସନ୍ ଡି ସମ୍ବନ୍ଧ ଅର୍ଥରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଧ୍ୟୟନ ଅର୍ଥରେ। ନେକ୍ସଟ ପ୍ରଶ୍ନ, କେଉଁଟି ଯନ୍ତ୍ର ପଦ ବାଛି ଲେଖ? ଯାହାର ଅପସନ୍ ଏ ପିପାସା, ଅପସନ୍ ବି ଜିଗମିସା, ଅପସନ୍ ସି ସ୍ଥାପିତ, ଅପସନ୍ ଡି ଦେଦୀପ୍ୟମାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦେଦୀପ୍ୟମାନ। ନେକ୍ସଟ ପ୍ରଶ୍ନ, ପିପାସା ଏହା କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ଜନ୍ତ, ଅପସନ୍ ବି ସନନ୍ତ, ଅପସନ୍ ସି ଇଡ଼ିଜନ୍ତ, ଅପସନ୍ ଡି ତଦ୍ଧିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସନନ୍ତ। ଜନ୍ତ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ? ଯାହାର ଅପସନ୍ ଏ ଜଟ୍, ଅପସନ୍ ବି ସନ୍, ଅପସନ୍ ସି ମାନ, ଅପସନ୍ ଡି ସିର୍। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାନ ପ୍ରତ୍ୟୟ। କଟା ଯୁଗ ଆଲି କଟାଲି, ଏଥିରେ ଆଜି ପ୍ରତ୍ୟୟଟି, ଏହି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? ଯେଉଁ ପ୍ରତ୍ୟୟ ଆଲି ପ୍ରତ୍ୟୟ, ଆଜି ନୁହେଁ, ଏହା ଦେଖନ୍ତୁ, ଏହା ମଧ୍ୟ କିଛି ମିଷ୍ଟେକ୍ ଅଛି, ସେଥିପାଇଁ ମୁଁ ପଢ଼ିବାରେ ମିଷ୍ଟେକ୍ କଲି। ଆଲି, ଏହା ହେଉଛି ଆଲି, ଯେ ଆଲି, ଏଇ ଆଲି, ଆଲି ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି, କେଉଁ ଅର୍ଥରେ କରାଯାଇଛି? ଯାହାର ଅପସନ୍ ଏ କାଟିବା ଅର୍ଥରେ, ଅପସନ୍ ବି ଅଭ୍ୟାସ ଅର୍ଥରେ, ଅପସନ୍ ସି ଜାତ ଅର୍ଥରେ, ଅପସନ୍ ଡି ସମୂହ ଅର୍ଥରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଟିବା ଅର୍ଥରେ। ଯେ କାଟେ ତାକୁ କଟାଲି ବୋଲି କୁହାଯାଏ। କେଉଁଟି ତୁର୍କୀୟ ଶବ୍ଦ ନୁହେଁ ବାଛ? ତୁର୍କୀ, ଏହା ମଧ୍ୟ ତୁର୍କୀ ହେବ। ଯାହା ଅବକାରୀ, ଅପସନ୍ ବି ଜପାତି, ଅପସନ୍ ସି ତୋପ, ଅପସନ୍ ଡି କୁଳି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୋପ। ନେକ୍ସଟ ପ୍ରଶ୍ନ, କେଉଁଟି ବୈଦେଶିକ ବ୍ୟାପାଦିତ ଶବ୍ଦ? ଯାହାର ଅପସନ୍ ଏ ଅଛି ତାଜୁନ, ଅପସନ୍ ବି ଅଛି ସହର, ଅପସନ୍ ସି ଅଛି ସିଟି, ଅପସନ୍ ଡି ଅଛି ଟାଉନିଆ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଟାଉନିଆ। ଏହା ହେଉଛି ବୈଦେଶିକ ଶବ୍ଦ। ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କୌଣସି ଜାଗାରେ ଯଦି ବୁଝିପାରୁନାହାନ୍ତି କିମ୍ବା କେଉଁ ଭିଡ଼ିଓ ଦରକାର, ତାହା ମଧ୍ୟ କମେଣ୍ଟ କରିପାରିବେ। RLB study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଆସିବ ଏବଂ ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ହୋଇପାରିବ ବୋଲି ମୋର ଆଶା। ଧନ୍ୟବାଦ।